ବର୍ତ୍ତମାନ ମଣିନାଗେଶ୍ୱର ଆମର ମହାଶିବରାତ୍ରିର ବର୍ତ୍ତମାନ ବୁଲା ଚାଲିଛି। ଆଉ ମୋ ସାଥିରେ ଅଛି ବର୍ତ୍ତମାନ ନାଳୁ। ଆଉ ଆଜି ପ୍ରଥମ ଦିନ, ଏଠି 3 ଦିନ ମେଳା ପଡ଼ିବ ବର୍ତ୍ତମାନ। ଆଉ ଆସନ୍ତୁ ଆମ ଜୟଦେବ କସବା ମଣିନାଗେଶ୍ୱର ମନ୍ଦିର, ସମସ୍ତେ ଭିଜିଟ୍ କରନ୍ତୁ ଆଜିକା ଦିନରେ।
ଭୂତକଟି ଏଇ ଭୂତକଟି ଏଇ ଭୂତକଟି ଏଇ ଭୂତକଟି ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ। ହେଇ ହେଇ ଜମେଇଲା, ହେଇ ହେଇ ଜମେଇଲା, ହେଇ ହେଇ ଜମେଇଲା, ହେଇ ଉଠେଇଲା ପକେଇଲା, ଉଠେଇଲା ପକେଇଲା, ଉଠେଇଲା ପକେଇଲା, ଉଠେଇଲା ଦିନି କମିଲା, ଦିନି କମିଲା, ଦିନି କମିଲା, ଦିନି କମିଲା ଫାଟିଲା।
ବୁଝିଲେ, ଏଠିକି ଚା, ଏଠିକି ଚା।
କେତେ ଧୀରେ ଧୀରେ ଯାଉଛି ଦେଖ।
ପୁତୁଲିର ବର୍ତ୍ତମାନ ଖେଳ ଚାଲିଛି।
କାହିଁକି ଯିମି? ତାକୁ ଚଢେଇ ଦିଅ ନା ମୁଁ।
ବେଶୀ ବୁଡ଼ିବ ଏବେ ଭେଟିଯିବ। ବର୍ତ୍ତମାନ ମଣିନାଗେଶ୍ୱରରେ ମନ୍ଦିରରେ ଯେଉଁ ପାର୍କ ଅଛି, ସେ ପାର୍କ ଭିତରେ ପଶିଲା। ହାତ ହଲେଇଲେ ଛୁଆ। ଯାହା ହଉ, ମଣିନାଗେଶ୍ୱର ମନ୍ଦିର ପାର୍କରେ ଛୁଆମାନେ ମଜାମସ୍ତି କରୁଛନ୍ତି। ତମର କେତେ ଗ୍ରୁପ୍ ଆସିଛ?
ଆମେ ଆଇଲାଣି।
କହୁଥିଲୁ, କେତେବେଳୁ ଆଇଲୁନି?
ଆମେ ସକାଳୁ 5ଟା ପାଖରୁ ଆଇଲେଣି। ଏତେ ଭିଡ଼ ଯେ ଆମେ ବାଟ ପାଉନେ ଯିବା ପାଇଁ। ଆଉ ଆମ ସାଙ୍ଗ 5 ଜଣ ଆସିଥିଲୁ, ଏବେ ଆମେ 3 ଜଣ ଅଛୁ, ଆଉ 2 ଜଣ ପାଉନେ। ବହୁତ ଭିଡ଼।
ଏତେ ଭିଡ଼ ନା?
ଏତେ ଭିଡ଼।
ଏ ବର୍ଷ ମଣିନାଗେଶ୍ୱର ମନ୍ଦିର ଫାଙ୍କା ଜଣା ପଡୁଛୁ।
ନା, ବହୁତ ଭିଡ଼। ଏଟା ଗାର୍ଡେନ ଭିତରେ ଛୁଆ ଛାଡୁନାହାନ୍ତି ଏବେ।
ଘଣ୍ଟା ଖାଲି ଲାଗିଗଲା ଆସିଲାକୁ ପାସ୍ କରିକି ଭିଡ଼ରେ ଆମକୁ ଘଣ୍ଟା ଖାଲି ଲାଗିଗଲା ରାସ୍ତାରୁ ଏଠିକି ଆସିବା ପାଇଁ।
ହଉ, ତାହେଲେ ଛୁଆମାନେ
ଏମିତି ଏମିତି ଏଇଠି ଏଇଠି ଏଇଠି।
ନାଳୁ ଏବେ ସେଲ୍ଫି ନେଉଛୁ, ସେଲ୍ଫି ଫଟୋ ଉଠଉଛୁ ନାଳୁ।
ଏଠି ଏକଡ଼ ଚାରିଆଡ଼େ ବୁଲି ଆସିବା। ପାର୍କ ତ ସବୁବେଳେ ଉଠଉଛେ, ଦେଖୁଛେ। ପାଣି ଫାଣି ଗଡୁଛି।
ମୁଁ ଦେଖାଉନି। ମଧ୍ୟ ମଧ୍ୟ ମଧ୍ୟ। ଆମେ ଭିଡ଼ରେ ଆମେ ବୁଲିକି ସାରି ପାରୁନେ ବର୍ତ୍ତମାନ।
ଛୁଆମାନେ ଆସୁଛନ୍ତି ବୁଲୁଛନ୍ତି। ଗେଣ୍ଡୁ ଫୁଲ ବହୁତ ବଢ଼ିଆ ହେଇଛି, ବଡ଼ ବଡ଼ ଗେଣ୍ଡୁ ଫୁଲ ହେଇଛି। ଏ କଣ୍ଢେଇ ଗାର୍ଡେନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆଉ ଫୁଲ ଦେଖିକି ଆମ ମନ ମୁଗ୍ଧ ହେଇଗଲା। ଆଉ ଏଠି ଗୋଟେ ଏଠି ତାହେଲେ ଆଗକୁ ଆଗକୁ ଚାଲ। ଗେଣ୍ଡୁ ଫୁଲ ଏବେ ଆମେ ପଳେଇବା।
ମୁଁ ଯିବି, ତୁ ଯା ଯା ଯା।
ଆପଣମାନେ ଭିଡ଼ିଓ ଦେଖିବେ। ଆଉ 2026 ବଦ୍ଧନପୁରମଣି ନାଗେଶ୍ୱର ମନ୍ଦିର ମହାଶିବରାତ୍ରି ର ଫେର ଗାର୍ଡେନର ଦୃଶ୍ୟ ପୁରା ଆ ଭିତରେ। ଆଜ୍ଞା ଦାଦା, ଜିଲିପି କେତେ ଅଛି? କିଲୋ 140। ଅଧ କିଲୋ ଦିଅନି। ହଁ, ବର୍ତ୍ତମାନ ମେଳା ବୁଲାବୁଲି ସରିଲାନି, ଆମେ ବର୍ତ୍ତମାନ ଯିବା ଘରକୁ। ଆଉ ରାତି ହେଇଗଲାଣି, ଫେର କାଲିକି ଆସିବା। ବର୍ତ୍ତମାନ 3 ଦିନ ପାଇଁ, ହଁ, 3 ଦିନ ପାଇଁ ବର୍ତ୍ତମାନ ମେଳା ଅଛି। ହଁ, ବୁଟୁକା ଆଣିବା। ଏଗୁଡ଼ା ମୋ ସାଙ୍ଗ, ଇଏ ସାଙ୍ଗ ନା ପୁରାଟା।